ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମହାରାଷ୍ଟ୍ରକୁ ଏବେ ଦରକାର ପଡ଼ିଲେଣି ପୁଅ। ମହାରାଷ୍ଟ୍ରକୁ ଦେଶର ସବୁଠାରୁ ଧନୀ ଏବଂ ଆଧୁନିକ ରାଜ୍ୟମାନଙ୍କ ମଧ୍ୟରେ ଗଣାଯାଏ। ଦର୍ଶକ ବନ୍ଧୁ, ମୁମ୍ବାଇ, ପୁନେ ଭଳି ଚକାଚକ୍ୟପୂର୍ଣ୍ଣ ସହର ଏ ରାଜ୍ୟରେ ଅବସ୍ଥିତ। କିନ୍ତୁ ଏହି ମହାରାଷ୍ଟ୍ରର ଆଉ ଏକ ଚିତ୍ର ମଧ୍ୟ ରହିଛି। ଶିଶୁ ଜନ୍ମ ସମ୍ବନ୍ଧୀୟ ନୂତନ ସରକାରୀ ତଥ୍ୟ ଅର୍ଥାତ୍ ଏସ୍ଆଇଆର୍ ରିପୋର୍ଟ ରାଜ୍ୟର ଏକ ଅନ୍ଧକାର ଦିଗକୁ ସାମ୍ନାକୁ ଆଣିଛି। ତଥ୍ୟ ଅନୁଯାୟୀ 2020 ଓ 2022 ମଧ୍ୟରେ ମହାରାଷ୍ଟ୍ରରେ କନ୍ୟା ସନ୍ତାନର ଜନ୍ମହାର ଦେଶର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଅନେକ କମ୍ ରହିଛି। ଏହି ସମୟ ମଧ୍ୟରେ ରାଜ୍ୟରେ ପ୍ରତି 1000 ପୁଅ ଶିଶୁ ଜନ୍ମରେ ମାତ୍ର 899 କନ୍ୟା ଶିଶୁ ଜନ୍ମ ନେଇଛନ୍ତି। ଅନ୍ୟପଟେ ସମଗ୍ର ଦେଶର ହାର 918 ରହିଛି। ଏହି ତଥ୍ୟ ମହାରାଷ୍ଟ୍ର ବିଧାନସଭାରେ ମେ ମାସରେ ଶେଷ ସପ୍ତାହରେ ଉପସ୍ଥାପିତ ହୋଇଥିଲା। ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏତେ ଆର୍ଥିକ ଉନ୍ନତି ସତ୍ତ୍ୱେ ମଧ୍ୟ ମହାରାଷ୍ଟ୍ର ଏହି କ୍ଷେତ୍ରରେ ଜାତୀୟ ହାରଠାରୁ ଅନେକ ପଛରେ ରହିଛି। ଏହା ସ୍ପଷ୍ଟ ଭାବେ ସୂଚିତ କରୁଛି ଯେ ସମାଜରେ ପୁଅ ଏବଂ ଝିଅଙ୍କ ମଧ୍ୟରେ ଭେଦଭାବ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। ଏପରି ସ୍ଥିତି କାହିଁକି ସୃଷ୍ଟି ହୋଇଛି ଦର୍ଶକ ବନ୍ଧୁ? ଏ ରିପୋର୍ଟରେ ଆମେ ବିଶେଷଜ୍ଞମାନଙ୍କ ମତାମତ ଜାଣିବା ସହ ପ୍ରଥମେ ଏହା ବୁଝିବାକୁ ଚେଷ୍ଟା କରିବା ଯେ ସରକାରୀ ତଥ୍ୟଗୁଡ଼ିକ ପ୍ରକୃତରେ କ'ଣ କହୁଛି। ଏ ସମଗ୍ର ରିପୋର୍ଟରେ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ଓ ଚିନ୍ତାଜନକ ବିଷୟ ହେଉଛି ସହର ଏବଂ ଗ୍ରାମ ମଧ୍ୟରେ ଥିବା ପାର୍ଥକ୍ୟ। ସାଧାରଣତଃ ଆମେ ଭାବୁଥାଉ ଯେ ସହରରେ ଲୋକମାନେ ଅଧିକ ଶିକ୍ଷିତ, ସେଠାରେ ଆଧୁନିକ ସୁବିଧା ଅଧିକ ରହିଛି, ତେଣୁ କନ୍ୟା ସନ୍ତାନଙ୍କ ପ୍ରତି ସେମାନଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ଅଧିକ ସକାରାତ୍ମକ ହେବ। କିନ୍ତୁ ସରକାରୀ ତଥ୍ୟ ଏ ଧାରଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ କରିଛି। ମହାରାଷ୍ଟ୍ରର ଗ୍ରାମାଞ୍ଚଳରେ ସ୍ଥିତି ପୂର୍ବ ତୁଳନାରେ ଅନେକ ସୁଧାର ହୋଇଛି। ଗତ ଦଶକରେ ଯେଉଁଠାରେ ଗ୍ରାମାଞ୍ଚଳରେ ଲିଙ୍ଗାନୁପାତ 888 ଥିଲା, ବର୍ତ୍ତମାନ ତାହା ସୁଧାରି ପ୍ରତି 1000 ପୁଅ ଶିଶୁ ଜନ୍ମରେ 910 କନ୍ୟା ଶିଶୁ ଜନ୍ମ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଅର୍ଥାତ୍ ଗ୍ରାମାଞ୍ଚଳ ଲୋକଙ୍କ ମାନସିକତା ଧୀରେ ଧୀରେ ପରିବର୍ତ୍ତନ ହେଉଛି। କିନ୍ତୁ ଯେତେବେଳେ ଆମେ ଆଧୁନିକତା ଓ ଚାକଚକ୍ୟରେ ଭରି ରହିଥିବା ସହରଗୁଡ଼ିକୁ ଦେଖୁ, ସେଠାରେ ଚିତ୍ର ସମ୍ପୂର୍ଣ୍ଣ ବିପରୀତ ଦେଖାଯାଏ। ସହରାଞ୍ଚଳରେ ଏହି ଅନୁପାତ ସୁଧାରିବା ପରିବର୍ତ୍ତେ ଆହୁରି ଖରାପ ହୋଇଛି। ଗତ ଦଶକରେ ସହରଗୁଡ଼ିକରେ ପ୍ରତି 1000 ପୁଅ ଶିଶୁ ଜନ୍ମରେ 908 କନ୍ୟା ଶିଶୁ ଜନ୍ମ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ଚିନ୍ତାଜନକ ଭାବେ ହ୍ରାସ ପାଇ ମାତ୍ର 885ରେ ପହଞ୍ଚିଛି। ଅର୍ଥାତ୍ ଆର୍ଥିକ ଉନ୍ନତି, ଉଚ୍ଚଶିକ୍ଷା ଏବଂ ଆଧୁନିକ ଜୀବନଶୈଳୀ ସତ୍ତ୍ୱେ ମଧ୍ୟ ସହରାଞ୍ଚଳରେ କନ୍ୟା ସନ୍ତାନଙ୍କ ପ୍ରତି ଭେଦଭାବ ଗ୍ରାମାଞ୍ଚଳ ତୁଳନାରେ ଅଧିକ ଗମ୍ଭୀର ରୂପ ନେଉଥିବା ପ୍ରତୀତ ହେଉଛି। ଏ ତଥ୍ୟ କେବଳ ସାମାଜିକ ମାନସିକତା ଉପରେ ପ୍ରଶ୍ନ ଉଠାଏ ନାହିଁ ଦର୍ଶକ ବନ୍ଧୁ, ବରଂ ଏହା ମଧ୍ୟ ସୂଚାଇଥାଏ ଯେ ଆଧୁନିକତା ସବୁବେଳେ ସାମାଜିକ ସମାନତାର ଗ୍ୟାରେଣ୍ଟି ନୁହେଁ। ମହାରାଷ୍ଟ୍ରର ସ୍ଥିତିକୁ ବୁଝିବା ପାଇଁ ଯେତେବେଳେ ଆମେ ଦେଶର ଅନ୍ୟ ବଡ଼ ରାଜ୍ୟଗୁଡ଼ିକର ତଥ୍ୟ ଉପରେ ନଜର ପକାଉ, ସେତେବେଳେ ଜଣାପଡ଼େ ଯେ ଆର୍ଥିକ ଭାବେ ପଛୁଆ ବୋଲି ଗଣାଯାଉଥିବା କିଛି ରାଜ୍ୟ ଏ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ସବୁଠାରୁ ଉପରେ ରହିଛି ଛତିଶଗଡ଼, ଯେଉଁଠାରେ ପ୍ରତି 1000 ପୁଅ ଶିଶୁ ଜନ୍ମରେ 978 କନ୍ୟା ଶିଶୁ ଜନ୍ମ ନେଇଛନ୍ତି। ଏହାର ଠିକ୍ ପଛକୁ ରହିଛି କେରଳ, ଯେଉଁଠାରେ ଏହି ଅନୁପାତ 974 ରହିଛି। ଛତିଶଗଡ଼ ଏବଂ କେରଳ ଭଳି ରାଜ୍ୟଗୁଡ଼ିକଠାରୁ ମହାରାଷ୍ଟ୍ରକୁ ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି, କାରଣ ଆର୍ଥିକ ବିକାଶରେ ଆଗରେ ଥିଲେ ମଧ୍ୟ କନ୍ୟା ସନ୍ତାନଙ୍କୁ ସୁରକ୍ଷା ଦେବା ଏବଂ ଲିଙ୍ଗ ସନ୍ତୁଳନ ବଜାୟ ରଖିବା କ୍ଷେତ୍ରରେ ମହାରାଷ୍ଟ୍ର ପଛରେ ପଡ଼ିଯାଇଛି। ଅନ୍ୟପଟେ ଉତ୍ତରାଖଣ୍ଡର ସ୍ଥିତି ସମଗ୍ର ଦେଶରେ ସବୁଠାରୁ ଅଧିକ ଚିନ୍ତାଜନକ। ସେଠାରେ ଜନ୍ମ ସମୟରେ ଲିଙ୍ଗାନୁପାତ ହ୍ରାସ ପାଇ ମାତ୍ର 872 ପହଞ୍ଚିଛି, ଯାହା ଦେଶର ସବୁଠାରୁ କମ୍। ଏହା ବ୍ୟତୀତ ହରିୟାଣାରେ ଏ ହାର 885 ଏବଂ ଦିଲ୍ଲୀରେ 876 ରହିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହା କେବଳ ଜନସଂଖ୍ୟା କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନୁହେଁ, ବରଂ ଏହା ଗଭୀର ସାମାଜିକ ମାନସିକତା ସହ ଜଡ଼ିତ ଏକ ପ୍ରଶ୍ନ। ଯେପର୍ଯ୍ୟନ୍ତ ପୁଅ ଏବଂ ଝିଅଙ୍କୁ ସମାନ ଦୃଷ୍ଟିରେ ଦେଖିବାର ମାନସିକତା ବିକଶିତ ହେବ ନାହିଁ, ସେ ପର୍ଯ୍ୟନ୍ତ କେବଳ ଆଇନ କିମ୍ବା ଆର୍ଥିକ ବିକାଶ ଦ୍ୱାରା ଏ ସମସ୍ୟାର ସ୍ଥାୟୀ ସମାଧାନ ସମ୍ଭବ ହେବ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।